କୁଆଡ଼େ ଗଲେ ବିଜେଡ଼ିର ନମ୍ବର 2 ଭିକେ ପାଣ୍ଡିଆନ? ବିଜେଡ଼ି ନିର୍ବାଚନ ପରିଚାଳନା ହେଉ କି ପ୍ରଚାର, ସବୁବେଳେ ନଜର ଆସୁଥିବା ପାଣ୍ଡିଆନଙ୍କ ଫଳାଫଳ ପ୍ରକାଶ ପାଇବା ପରଠୁ ଦେଖିବାକୁ ଆଉ ମିଳୁନି। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନହେଲେ ରାଜନୀତିରୁ ସନ୍ନ୍ୟାସ ନେବାକୁ ପ୍ରଚାର ବେଳେ ଦମ୍ଭୋକ୍ତି ଦେଖାଇଥିଲେ ପାଣ୍ଡିଆନ। ହେଲେ ବିଜେଡ଼ିର ବଡ଼ ପରାଜୟ ପରେ ତାଙ୍କର ଦେଖା ଦର୍ଶନ ବି ମିଳୁନି। ସବୁଠି ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲେ ପାଣ୍ଡିଆନ? ନବୀନ ନିବାସ, ଶଙ୍ଖ ଭବନ ନା ଆଉ କେଉଁଠି ଅଛନ୍ତି ପାଣ୍ଡିଆନ? ବିଶେଷ ସୂତ୍ରରୁ ସୂଚନା ମିଳିଛି କି ଗତକାଲି ପାଣ୍ଡିଆନ ନବୀନ ନିବାସରେ ହିଁ ଥିଲେ। ରାତିରେ ଭିସ୍ତାରା ଫ୍ଲାଇଟ୍ରେ ଦିଲ୍ଲୀ ଯାଇଛନ୍ତି। ରାତି ପ୍ରାୟ 11ଟା 10 ମିନିଟ୍ରେ ପାଣ୍ଡିଆନ ଦିଲ୍ଲୀରେ ପହଞ୍ଚିଛନ୍ତି। ସେଠାରେ ଏକ ତାରକା ହୋଟେଲରେ ରହିଛନ୍ତି ଭିକେ ପାଣ୍ଡିଆନ। ତେବେ କାହିଁକି ଦିଲ୍ଲୀ ଯାଇଛନ୍ତି ପାଣ୍ଡିଆନ? ବିଜେଡ଼ିର ପରାଜୟ ପାଇଁ ତାକୁ ଦାୟୀ କରାଯାଉଥିବା ବେଳେ ସେ ଦଳର କଠିନ ସମୟରେ କାହିଁକି ଦିଲ୍ଲୀ ଯାଇଛନ୍ତି? ବିଜେଡ଼ି ପାଇଁ ନା ନିଜ ରାଜନୈତିକ ସ୍ୱାର୍ଥ ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ପାଣ୍ଡିଆନ? ଦିଲ୍ଲୀ ଗସ୍ତ ବଡ଼ ସସ୍ପେନ୍ସ ହୋଇ ରହିଛି। ପାଣ୍ଡିଆନ ଦିଲ୍ଲୀ ଯିବା ପଛରେ ଥାଇପାରେ ରାଜନୈତିକ କାରଣ ବୋଲି କୁହାଯାଉଛି। ଦିଲ୍ଲୀରେ ଏନ୍ଡିଏର ବଡ଼ ନେତାଙ୍କୁ ଭେଟି ପାରନ୍ତି ଭିକେ ପାଣ୍ଡିଆନ। ଏଥର ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିଥିଲା ବିଜେପି। ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ଜଣକ ପରେ ଜଣେ ବିଜେପି ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ଅମିତ ଶାହା, ପାଣ୍ଡିଆନଙ୍କୁ ଜୋରଦାର ଟାର୍ଗେଟ କରିଥିଲେ। ମୋଦିଙ୍କ କାଉଣ୍ଟର ବି କରିଥିଲେ ପାଣ୍ଡିଆନ। ତେଣୁ ଦିଲ୍ଲୀରେ ଏନ୍ଡିଏ ନେତାଙ୍କ ସହ ସାକ୍ଷାତ କରି ସୁରକ୍ଷା ମାଗିବେ କି ପାଣ୍ଡିଆନ? କେନ୍ଦ୍ରରେ ପୁଣି ଏନ୍ଡିଏ ସରକାର ଆସିଲା ବେଳେ ନିର୍ବାଚନ ବେଳର ରାଗ ନ ରଖିବାକୁ ସମଝୌତା କରିବେ କି ପାଣ୍ଡିଆନ କିମ୍ବା ବିଜେଡ଼ି ନେତାଙ୍କୁ ହଇରାଣ ନ କରିବାକୁ ଆଲୋଚନା କରିବେ କି? ବିଜେଡ଼ିର ଲୋକସଭା ପ୍ରତିନିଧି ଏଥର ଶୂନ। ତେଣୁ ମେଣ୍ଟ କି ସମର୍ଥନ ନେଇ ବାର୍ଗେନିଂର ପ୍ରଶ୍ନ ବି ଉଠୁନି। ତେବେ ରାଜ୍ୟସଭାରେ ବିଜେଡ଼ି ସାଂସଦ ଓ ରାଜ୍ୟରେ ନବନିର୍ବାଚିତ ବିଧାୟକଙ୍କୁ ସମର୍ଥନକୁ ନେଇ ଡିଲ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ରାଜନୀତିରେ ରହିବେ ତ ପାଣ୍ଡିଆନ? ପ୍ରଚାର ବେଳେ ରାଜନୀତିରୁ ସନ୍ନ୍ୟାସ ନେବାକୁ ଦମ୍ଭ ଦେଖାଇଥିଲେ ଭିକେ ପାଣ୍ଡିଆନ। ତେଣୁ ଦିଲ୍ଲୀରେ ତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ ବି ଡିଲ୍ ହୋଇପାରେ। ରାଜ୍ୟରେ ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ହାରିଥିବା ଧାରଣା ରହିଛି। ତେଣୁ ବିଜେଡ଼ି ରାଜନୀତିରେ ପାଣ୍ଡିଆନଙ୍କୁ ବାଟ ସହଜ ହୋଇନପାରେ। ତେବେ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବନି। ରାଜ୍ୟସଭାକୁ ଯାଇ କିମ୍ବା ପରଦା ପଛରୁ ଗୋଟି ଚଳାଇ ବିଜେଡ଼ିରେ ଆକ୍ଟିଭ ରହିପାରନ୍ତି ଭିକେ ପାଣ୍ଡିଆନ। ବିଜେଡ଼ିର ପାଣ୍ଡିଆନଙ୍କର କ'ଣ ଭୂମିକା ରହିବ, ସେ ନିଷ୍ପତ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ। ଓଡ଼ିଶାରେ ଅସନ୍ତୋଷ ପରେ ତାମିଲନାଡୁ ରାଜନୀତିରେ ବି ଇନିଂସ ଖେଳିପାରନ୍ତି ଭିକେ ପାଣ୍ଡିଆନ। ବିଜେଡ଼ିର ପରାଜୟ ପରେ ପାଣ୍ଡିଆନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଏଠାରେ ଅନେକ ପ୍ରଶ୍ନ ଉଠୁଛି, ଯାହାର ଉତ୍ତର ଆଗାମୀ ଦିନରେ ମିଳିପାରେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।